ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଯେମିତି ଦେଖୁଛନ୍ତି, ଆଜି ବ୍ଲଗ୍ ଷ୍ଟାର୍ଟ ହଉ ହଉକା ରୋଷେଇ, କାରଣ ଆଜି ବାବୁର ବାର୍ଥଡେ ସେଲିବ୍ରେସନ୍। ଆଜି ନାହିଁ, ମାନେ ଫ୍ରାଇଡ଼େ ଦିନ କରିଥିଲି ମୁଁ ବାବୁର ବାର୍ଥଡେ ସେଲିବ୍ରେସନ୍। ଥର୍ସଡେ ତ ତା ବାବୁର ବାର୍ଥଡେ ଥିଲା ଜୁନ୍ 6ରେ, କିନ୍ତୁ ଜୁନ୍ 6 ତ ସାବିତ୍ରୀ ଅମାବାସ୍ୟା ଥିଲା, ଆଉ ସେଦିନ ଝିଅର କଲେଜ ମଧ୍ୟ ଯାଇଥିଲୁ, ଆଉ ସେଥିପାଇଁ ସେଦିନ ସେଲିବ୍ରେସନ୍ କରିନଥିଲୁ। ତ ତାପରେ ତାର ଫେଭରେଟ୍ ଚିକେନ୍ ବନେଇବାର ବି ଥିଲା ବାବୁ ପାଇଁ। ଆଉ ଆମର ଯେଉଁଦିନ ଜନ୍ମଦିନ ନା, ସେଦିନ କିଛି ନନଭେଜ୍ ହୁଏନି ପିଲାମାନଙ୍କ ବାର୍ଥଡେରେ। ମୁଁ ଆଗ ବ୍ଲଗ୍ରେ ମଧ୍ୟ, ମାନେ ଯେବେ ବାର୍ଥଡେ ବ୍ଲଗ୍ ବନାଏ ନା, ମୁଁ ସେବେ କହିଛି, ଲାଷ୍ଟ ଇୟର୍ ବି କହିଛି, ତା ପର ବର୍ଷ ମଧ୍ୟ କହିଥିଲି। ତ ସେଥିପାଇଁ ଗୋଟେ ଦିନ ଡିଲେ କରିକିରି ମୁଁ ବାର୍ଥଡେଟା ବନଉଛି। ଆଉ ତ ବାବୁର ଫେଭରେଟ୍ ରୋଷେଇ ଆଜି ସବୁ କରୁଛି। ଆଉ ଚିକେନ୍ ତାର ଆଉ କ'ଣ ହଉ କି ନ ହଉ, ଚିକେନ୍ ହେଇଲା ବେଳେ ତାର ବହୁତ ପସନ୍ଦ। ତ ଚିକେନ୍ର ଆଜି ଦୁଇଟା ଯାକ ଆଇଟମ୍ ବନେଇବି। ଚିକେନ୍ ଆଳୁ ଝୋଳ କରିବି ଆମର ଓଡ଼ିଆ ଷ୍ଟାଇଲ୍ର, ତାପରେ ଚିକେନ୍ କବାବ ମଧ୍ୟ ବନେଇବି, ତାର ମୋଷ୍ଟ ଫେଭରେଟ୍। ତ ଚିକେନ୍ ଝୋଳ ତ ବନିଗଲାଣି, ଅଦା ରସୁଣ ବଟା ଦେଇକି ଟମାଟୋ ପକେଇକିରି ଯେମିତି ଝୋଳ ବନେଇବା କଥା ବନେଇ ଦେଇଛି। ଆଜି ବେଶୀ କିଛି ରେସିପି ମୁଁ ସେୟାର କରିପାରୁନି, ଜଲ୍ଦି ଜଲ୍ଦି ସବୁ ରୋଷେଇ କରୁଛି। ତ ତାପରେ ପୋଟଳ ନେଇକିରି ଆସିଥିଲି ବ୍ରହ୍ମପୁରରୁ। ପ୍ରାୟ ସବୁ ପରିବାପତ୍ର ସରି ସରି ଆସିଲାଣି। ତ ପୋଟଳ ଥିଲା, ତ ପୋଟଳ ଗୋଟା ପୋଟଳକୁ ଏମିତି ମଝିରୁ ସବୁ କାଟିକିରି ଗୋଟା ପୋଟଳ ଆଳୁ ରସା ଟାଇପ୍ର ବନଉଛି। ଏଠି ଦେଖନ୍ତୁ, ମାନେ ଚିକେନ୍ ଝୋଳଟା ରେଡ଼ି ହେଇଗଲାଣି। ତାପରେ ଆଳୁ ପକେଇ ଦେଇଛି, ପୁରା ବଡ଼ ବଡ଼ ଆଳୁ କାଟିକିରି, ଯେମିତି ମଟନ୍ ଝୋଳରେ ବନା ହୁଏ ନା ସେମିତି। ଆଉ ତାପରେ ଏବେ ପୋଟଳ ମଧ୍ୟ ଆଳୁ ପକେଇକିରି କଷା ସରିଲାଣି। ଏବେ ମସଲା ମସଲି ସବୁ ପକେଇକିରି ଆଳୁ ପକେଇକି କଷି ଦେଇଛି। ତାପରେ ଯେଉଁ ପୋଟଳକୁ ପୁରା ଛାଣିକି ରଖିଥିଲି, ସେ ପୋଟଳକୁ ମଧ୍ୟ ପକେଇଦେଲି। ତାପରେ ଅଳ୍ପ ଟିକେ ପାଣି ଦେଇକିରି, ମାନେ ଶୁଖା ଶୁଖା କଟି ପୋଟଳ ତ ବେଶୀ ଝୋଳ ଝୋଳ କଲେ ଭଲ ଲାଗେନି, ତାକୁ ରସା ଟାଇପ୍ର କଲେ ହିଁ ଭଲ ଲାଗେ, ନହେଲେ ଦହି ପୋଟଳ, ପୋଟଳ ଖୁର୍ମା ଏଇ ଟାଇପ୍ର କଲେ ଭଲ ଲାଗେ। ବାସ୍, ସେଇଟା ମଧ୍ୟ ରେଡ଼ି ହେଇଗଲାଣି ପାଖାପାଖିରେ। ଆଉ ଏପଟ ସାଇଡ଼୍ରେ ଚିକେନ୍ ପୁରା ସେଟ୍ ବି ହେଇଗଲାଣି। ପାଣି ଦେଇ ଦେଇଥିଲି ମୁଁ ଫୁଟିବା ପାଇଁ, ଫୁଟିକି ପୁରା ସେଟ୍। ଏତିକି ଝୋଳ ରଖିବି, ଆଉ ଜିରା ରାଇସ୍ ବି ବନେଇବି ନା ତା ସହିତ ଖାଇବା ପାଇଁ। ଡାଲି ମଧ୍ୟ କରିଛି, ଘୁଗୁନି ମଧ୍ୟ କରିଛି, ଆଉ ପୋଟଳ ରସା ବି ରେଡ଼ି। ଆଜିର ଲଞ୍ଚ, ମାନେ ବାବୁର ବାର୍ଥଡେ ଲଞ୍ଚରେ ପୋଟଳ ଆଳୁ କଷା, ଡାଲି, ଜିରା ରାଇସ୍, ତାପରେ ଚିକେନ୍ ଝୋଳ ଆଉ ପ୍ଲେନ୍ ରାଇସ୍ ମଧ୍ୟ ଟିକେ କରିଛି, କାରଣ ଝିଅକୁ ମୋତେ ବି ଖାସ କରିକି ପ୍ଲେନ୍ ରାଇସ୍ଟା ଟିକେ ଭଲ ଲାଗେ। ହେଲା, ପ୍ଲେନ୍ ରାଇସ୍ ମଧ୍ୟ କରିଛି, ତାପରେ ପାମ୍ପଡ଼, ସାଲାଡ଼ ଏମିତି। ଆଉ ହେଲା, ଆଉ ଏଇଠି ଦେଖନ୍ତୁ, ଚିକେନ୍ ମ୍ୟାରିନେସନ୍ କରି ରଖିଦେବି, କିନ୍ତୁ ଏବେ ଛାଣିବିନି, ଖାଇଲା ଟାଇମ୍ରେ, ଡିନର୍ ଟାଇମ୍ରେ ଛାଣିବି। ହେଲା, ତ ଚିକେନ୍ କବାବ ପାଇଁ ଅଦା ରସୁଣ ବଟା, ତେଜ ମସଲା, ଅଣ୍ଡା ଆଉ ଟିକେ ଲୁଣ, ଚିଲି ପାଉଡ଼ର ଟିକେ ପକେଇଦେଲି। ଚିଲି ପାଉଡ଼ର ଲୁଣ ତ ଥାଏ ସେଇ କବାବ ପାଉଡ଼ର ଭିତରେ, ତେଜ ମସଲାରେ। ବାସ୍, ଆଉ ଟିକେ ଟେଷ୍ଟ, ମାନେ କ'ଣ ଅଛି, ପାଟିର ସୁଆଦ ଯାହାର ଯେମିତି ଅଲଗା ଅଲଗା ନା ସମସ୍ତଙ୍କର, ତ ସେମିତି ପାଟି ସୁଆଦ ଟିକେ ଅଧିକ ପାଇଁ ଅଧିକ ଟିକେ ଟିକେ ପକେଇଦେଲି। ଆଉ ତାପରେ ଗୋଳା ଗୋଳି କରିକି ରଖିଦେବି ଫ୍ରିଜରେ, ଯେମିତି କହିଲି ଗରମ ଗରମ ଖାଇଲା ଟାଇମ୍ରେ ସବୁ ଛାଣିବି। ଆଉ ଅନୁଙ୍କୁ ଡାକିଛି ବାର୍ଥଡେରେ, ଅନୁ ଫ୍ୟାମିଲି ଆସିବେ। ତାପରେ ଆମର ତଳେ ଯିଏ ରହୁଛନ୍ତି ଟେନେଣ୍ଟ, ତାଙ୍କୁ ମଧ୍ୟ ଆସି ତାଙ୍କର ଫ୍ୟାମିଲି, ତାଙ୍କ ହଜବେଣ୍ଡ ତ ମାନେ ଆସିଲେ ଆସି ଲେଟ୍ ହେଇଯାଏ, ତ ତାଙ୍କ ମାନେ ଅଶ୍ବିନୀ ଆସିବେ ଆଉ ତାଙ୍କ ଝିଅ ଆସିବେ। ହେଲା, ଝିଅଟା ତ ଟିଙ୍ଗିଟା ଦେଖୁଥିବେ ଆମ ବ୍ଲଗ୍ରେ। ତ ମ୍ୟାରିନେସନ୍ ରଖିଲା ପରେ ଏବେ ଜିରା ରାଇସ୍ ବନେଇଦେବି। ଜିରା ରାଇସ୍ରେ ହାଲକା ପୁରା ମାନେ ଲାଇଟ୍ ଜିରା ରାଇସ୍ ଘିଅରେ ବନଉଛି। ଘିଅ ପକେଇଦେଲି, ତାପରେ ଜିରା, କଞ୍ଚାମରିଚ ଟିକେ, ଅଦା ଟିକେ ପକେଇଦେଲି, ଏଇ ଶୁଖିଲା ଲଙ୍କା ଟିକେ ପକେଇଦେଲି। ଅଦା ଗ୍ରେଟ୍ କରି ପକାଏ, କିନ୍ତୁ ଛୋଟ ପିଲାମାନେ ଖାଇବେ, ତାଙ୍କୁ ଜଣ ଜଣଙ୍କର ଅଦା ଫ୍ଲେଭର ଭଲ ଲାଗେନି, ତ କାଳେ ପିଲାମାନଙ୍କୁ ଭଲ ଲାଗେ ନ ଭଲ ଲାଗେ ବୋଲି ଅଦା ଆଉ ପକେଇନି। ତାପରେ ଷ୍ଟିମ୍ ରାଇସ୍ ମଧ୍ୟ କରିଦେଇଛି, ଆଉ ଯେମିତି କହିଲେ ଡାଲି ମଧ୍ୟ ଅଛି। ଆଉ ପିଲାମାନେ ତ ଯାହା ବି ଥିଲେ, ଡାଲି ଥାଉ ଯାହା ମାନେ କ'ଣ ଥିଲେ ମଧ୍ୟ ସେମାନଙ୍କୁ ଗ୍ରେଭି ଆଇଟମ୍ ସହିତ ଭଲ ଲାଗେ। ତ ସବୁ ଯାକ ପିଲା ଗ୍ରେଭି ଆଇଟମ୍ରେ ହିଁ ଖାଇଥିଲେ, ଡାଲି ଜିନିଷ ଏକା ଖାଲି ବଡ଼ମାନେ ଏକା ଆମେମାନେ ଖାଇଥିଲୁ। ମାନେ ମଟନ୍ ଝୋଳ ହଉ, ଚିକେନ୍ ଝୋଳ ବୋଲେ ତାଙ୍କେ ହ୍ୱାଇଟ୍ ରାଇସ୍ ହଉ, ଜିରା ରାଇସ୍ ହଉ, ଯୋଉ ରାଇସ୍ ହଉଛି ହଉ, ତାଙ୍କୁ ଟିକେ ମାନେ ଝୋଳ ଏକା ଟିକେ ଦରକାର। ଲୁଣ ଟିକେ ପକେଇ ଦେଇଥିଲି, ତାପରେ ଗୋଟେ ସିଟି ମାରିଦେବି ଆଉ ଝଣଝଣିଆ ହେଇକିରି ଜିରା ରାଇସ୍ଟା ବହୁତ ଭଲ ହେଇଥିଲା। ହେଲା, ପ୍ଲେନ୍ ଜିରା ରାଇସ୍ଟା। ଏ ଦେଖନ୍ତୁ, ଆମର ତଳ ଘରେ ଯିଏ ରହୁଛନ୍ତି ଟେନେଣ୍ଟ ଅଶ୍ବିନୀ, ତାଙ୍କେ ତାଙ୍କର କାମ ସରିକି ଆସିଯାଇଥିଲେ। ଦିଦି କ'ଣ ଟିକେ ହେଲ୍ପ କରିବି ବୋଲି, ମୁଁ କହିଲି ନା, ଆମର ସବୁ ସରିଲାଣି, ଯଦିଓ ମୁଁ ସାଲାଡ଼ ପାଇଁ କାଟିଦେବି ବୋଲି କହିଲେ, ତାଙ୍କେ କାକୁଡ଼ି କାଟି ଦେଉଛନ୍ତି ସାଲାଡ଼। ପାମ୍ପଡ଼ଟା ମୁଁ ଆଉ ମାନେ ପଛେ ଖାଇଲା ବେଳେ ଆଉ ଟିକେ ପରେ ପାମ୍ପଡ଼ ମଧ୍ୟ ଛାଣିକି ରଖିଦେବି, ବ୍ରହ୍ମପୁର ପାମ୍ପଡ଼। ରୋଷେଇ ବାସ ତ ମୋର ପ୍ରାୟ ପ୍ରାୟ ସରିଯାଇଥିଲା। ତ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ଧୁଆ ଧୁଇ ହେଇକିରି ଯାଇକିରି ମୁଁ ଧୂପ ଦେଇଦେବି, ତାପରେ ମିଶୁଛି ମୁଁ ଆପଣଙ୍କ ସହିତ।
ସାଙ୍ଗମାନେ, ଆଜି ବାବୁର ବାର୍ଥଡେ ସେଲିବ୍ରେସନ୍ ହେଉଛି। ଆଜି ଫ୍ରାଇଡ଼େ ହେଲା। କାଲି ତ ଥିଲା ସାବିତ୍ରୀ ଅମାବାସ୍ୟା, ସେଥିପାଇଁ କାଲି ଆଉ କିଛି ବି ଆମେ ସେଲିବ୍ରେସନ୍ କରିନଥିଲୁ। ତ ଆଜି ସେଲିବ୍ରେସନ୍ଟା ହେଉଛି ଆଉ ବାବୁର ବାର୍ଥଡେଟା ସେଲିବ୍ରେସନ୍। ଆଉ ଅଶ୍ବିନୀ ଆଉ ତାଙ୍କ ଝିଅ ହେଲା କାୟାରା, କାୟା, ମୁଁ ତ ଡାକୁଛି କାୟା। निकनेम काया बुलाते हो ना? ना काया बुलाए, हाँ काया। अच्छा, कायारा नहीं, काया है स्कूल नहीं?
कायरा।
कायरा, हाँ, घर पे काया बुलाती हो ना? ଆମୁ, ଆଚ୍ଛା, ହଁ, ଆମୁ। हम लोग जैसे ଆମେ ଯେମିତି ଝିଅ କହୁଛୁ ନା ଝିଅମାନଙ୍କୁ, ଆଙ୍କେ ସେମିତି କୁହନ୍ତି ଆମୁ। କୁଟି ଆମୁ ବୋଲେ ଛୋଟ କୁଟି ମାନେ ବେବି ନା, କୁଟି ମିନ୍ସ ବେବି, ବଚ୍ଚା। ଅନୁ ଆସିବ, ଅନୁର ଫ୍ୟାମିଲି ଆସିବେ। ଆଉ ଆସିଲେ ହବି ଯାଇଛନ୍ତି କେକ୍ ଆଣିବା ପାଇଁ। ହବି ଅଫିସ୍ ଯାଇଥିଲେ, ଅଫିସରୁ ଆସିଲେ, କେକ୍ ଆଣିବାକୁ ଯାଇଛନ୍ତି। ହବି କେକ୍ ଆଣି ବେଲୁନ୍ ଆଣିଲେ ଟିକେ ଡେକୋରେସନ୍ କରିଦେବୁ ଆଉ ଟିକେ ଟିକେ। ବାବୁ ମାନେ ବାର୍ଥଡେ ବୟ ଏକା ନାହିଁ, ସାଇକେଲ ଧରିକି ପଳେଇଲାଣି। ଘଣ୍ଟା ହେଲାଣି ଯେ 7ଟା ହେଲାଣି, ସେ ଆହୁରି ଆଇନି ଯାଏ। ସେ ଅଶ୍ବିନୀ ସେଇଟା କହୁଛନ୍ତି, କୁଆଡ଼େ ଗଲା ଦିଦି ସେ ବାର୍ଥଡେ ବୟ ଏକା କୁଆଡ଼େ ଗଲାଣି ହେରି ହେଲା। ତାଙ୍କ ସାଙ୍ଗମାନଙ୍କୁ ଆସିଥିଲେ। ମୁଁ କହିଲି ଦୁଇ ତିନିଟା ଚାରି ଚାରି ଜଣ ନା ପାଞ୍ଚ ଜଣ ସାଙ୍ଗ ହେଉଥିଲେ ନା, ନାଇଁ ତ ଦୁଇ ଜଣ ସାଙ୍ଗଙ୍କର ତାଙ୍କେ ରେଣ୍ଟରେ ରହୁଥିଲେ, ତ ତାଙ୍କେ ହାଉସ୍ ଚେଞ୍ଜ କରିଦେଇଛନ୍ତି। ଆଉ ଦୁଇ ତିନି ଜଣ ସାଙ୍ଗ ସବୁ ଖେଳୁଥିଲେ ଯେ ମୁଁ କହିଲି ସାଙ୍ଗ ଯାକ ଡାକି ଧରି ଆରେ ନା କିଏ ଆଇବେ କି ନାହିଁ ମୁଁ ଜାଣିନି, ମୁଁ କହିଦେବି ବୋଲି କହିଛି। କ'ଣ କରିବେ କେଜାଣି, ତା ଫ୍ରେଣ୍ଡ ମାନେ ଆସିବେ କି ନାହିଁ। ମୁଁ କହିଲି ଫ୍ରେଣ୍ଡ ଯାଉ କହ ଆସିବେ, କେକ୍ କାଟିଲେ ଆସିବେ ବୋଲି। ତ ତା ଇଚ୍ଛା, ତାଙ୍କେ ସବୁ ଡେଇଁ ଡେଇଁ ତାପରେ ପଢ଼ା ଟାଇମ୍ ହେଲେ ଯିଏ ଯାହା ଘରକୁ ପଳେଇବେ କି କ'ଣ। ତ କ'ଣ କରିବେ କେଜାଣି, ସାଙ୍ଗମାନେ ତାର ଆସିବେ କି ନାହିଁ। ମୁଁ ତ କହିଛି ସାଙ୍ଗମାନେ ଡାକି ଧରିକି ଆ ବୋଲି, ତା ଇଚ୍ଛା ହେଲା। ତ ଚିକେନ୍ କରି ବନେଇଛି, ଚିକେନ୍ କବାବ ବନେଇବି, ଆଉ ମ୍ୟାରିନେସନ୍ କରି ରଖିଦେଇଛି, ଗରମ ଗରମ ଛାଣିବି। କେକ୍ କଟିଂ ହେଲା ଆସିବା ଛାଣିଦେବି, କାରଣ ନହେଲେ ଥଣ୍ଡା ହେଇଯିବ, ବର୍ଷା ଦିନ ନା, ଏଇଟା ତ ବାଙ୍ଗଲୋର ଥଣ୍ଡା। ତାପରେ କଟି ପୋଟଳ ଆଳୁ, କଟି ପୋଟଳ, ଗୋଟା କଟି ପୋଟଳ ଆଳୁ କଷା କରିଛି, ଆଉ ଘୁଗୁନି, ତାପରେ ଡାଲି, ଜିରା ରାଇସ୍, ପ୍ଲେନ୍ ରାଇସ୍ ମଧ୍ୟ କରିଛି, ସାଲାଡ଼। ତ ଅଶ୍ବିନୀ ମାନେ ଅଶ୍ବିନୀ ତା ଝିଅ, हस्बैंड खाता है वेजिटेबल? हस्बैंड खाते हैं वेजिटेबल? हाँ, खाते हैं। अश्विनी कोई भी वेजिटेबल नहीं खाते हैं ना, ओनली सांबार, रसम, राइस और चिकन कबाब, चिकन का आइटम पसंद है उसको। और ना ही सलाद खाते हो ना? नहीं सलाद खाते हो और वेजिटेबल कोई भी नहीं?
वेजिटेबल खाते हैं थोड़ा थोड़ा।
थोड़ा। कौन सा वेजिटेबल फिर खाते हो तुम? कैरेट सांबार में जो डालता है कैरेट बीन्स जो सांबार में पड़े ना, रेडिश, रेडिश भी खाते हो कि मूली? हाँ, वो सब रेडिश, कैरेट, टमाटो ଯେମିତି ଆମର ସାମ୍ବାରରେ ପଡ଼ୁଛି, ଆଉ ଟମାଟୋ ଚାରୁ, रसम कौन सा रसम बनाते हैं? टमाटो रसम?
टमाटो रसम।
टमाटो रसम सुन।
दाल रसम, टमाटो रसम।
टमाटो रसम, दाल रसम कैसे होता है?
ये जो रसम बनाते हैं ना, उसके दाल ये करके डाल।
हाँ। दाल, अच्छा, दाल पेस्ट कर पीस करके बॉईल करके डालते हो। ସେ ତାର ଭାଇ ପାଇଁ ଗୋଟେ ଗିଫ୍ଟ ଧରିକି ଆସିଛି ନା। ହଁ, ସ୍ୱରୂପ भाई को देना, आंटी का बर्थडे नहीं, स्वरूप का बर्थडे। ସେ ସେତେବେଳୁ ଧରିକି ଆଇକି ସେଇଟା ବୁଲୁଛି, ତିନି ଥର ମୋତେ ହେଲାନି। स्वरूप भाई को देना, स्वरूप भाई का हैप्पी बर्थडे केक कटिंग होगा ना, तो भैया को देना। हाँ, ନିମ୍ନ ನೀನೇನು? ನೀನು ମନୀଷା ନାଇଁ, ମନୀଷା ନାଇଁ, ଭୂତନା ଡାହାଣୀ। କ'ଣ ଲୋ ମାମୁଁ? ମୁଁ କ'ଣ ଲୋ? ଶୁଣିଲ, ଶୁଣିଲ, ଏଇ ମୁଁ କିଏ? मैं कौन हूँ? मैं कौन हूँ? ଆଣ୍ଟି। କନ୍ନଡ଼ା ବୁଝିପାରିଲୁନି କିଲୋ? ನೀನು क्या बोले कन्नड़ा में? ನೀನೇನು?
ನಾನೇನು ಮಾಡಬೇಕು?
नहीं, मैं कौन हूँ करके कन्नड़ा में क्या होगा? ನಾನು अच्छा, ನಾನು ಯಾರು?
ಯಾರು?
ನಾನು ಯಾರು? आंटी। अच्छा, उस दिन उस टाइम मैं गलत बोल रही थी, इसलिए बोला कौन पागल ये मुझे पूछ रहा है क्वेश्चन। ତ ମୋର ଟାଇମ୍ ପାସ୍ ହେଇଯାଉଛି ହେଲା। ଟିଙ୍ଗିଟା 100 200 ଥର ଉପର ତଳ ଉପର ତଳ ଉପର ତଳ ହେଉଛି। Naughty girl, naughty girl, naughty girl ନା good girl? Good girl, naughty girl, Kaya naughty girl. Uncle ଆଗେ ହଁ ବେଲୁନ୍ କେକ୍ ଏବେ ଫ୍ରିଜ୍ ରଖିଦେ, ଅନୁ ଆସିଲେ କାଟିବା ନା।
ହେଲା।
ଫ୍ରିଜ୍ ରଖିଦେ। ଏଇଟା କେକ୍ ଆଜି ଆମରୁ ଆଣିଛ? କେଉଁଠୁ ଆଣିଲ କେକ୍? କାନ୍ତି ସୁଇଟ୍ ଭଲ ମିଳିଲା ନା? ରଖିଦିଅ, ଆ ସହିତ ରଖିଦେଇଥ ଫ୍ରିଜ୍ରେ। ହଁ, କେକ୍ ଅନୁ ଆସିଲେ କାଟିବା। आ लेकर आ जाओ, बैलून लेकर आ जाओ। ତ ବାହାର ରଖିଲେ ନା ମେଲ୍ଟ ହେଇଯିବ। ଅନୁ ଆସିଲେ କାଟିବା।
ହେଲା।
ଚାଲ, ବେଲୁନ୍ ଫୁଙ୍କେଇ ଦା। ତୁମେ ଟିକେ ଫ୍ରେଶ୍ ହେଇଯାଅ।
କରିଦି, ତାପରେ ତ
ନାଇଁ, କେକ୍ ସାଙ୍ଗରେ ପଟାଟୋ ଚିପ୍ସ ଯାହାହେଲେ ମୁଁ ତାର କମ୍ବିନେସନ୍। କେକ୍ କାଟା ହେଲା, ପଟାଟୋ ଚିପ୍ସ ଟିକେ ନ ରଖିଲେ ସାଇଡ଼୍ରେ ସେଇଟା ଅଧୁରା ଅଧୁରା ଲାଗିବ। କେକ୍ର କାଟା ହେଲା ବୋଲି ପଟାଟୋ ଚିପ୍ସଟା ତାର କମ୍ବିନେସନ୍। अच्छा, कम कर दे। ठीक है, गिर जाएगा वो।
ये लो।
ଇଏ ପୁରା ହିନ୍ଦୀ କହୁଛି। ସେ କାନାଡ଼ାରେ ମୋର ବୁଝୁନି, କହୁଛି ମୋତେ ହିନ୍ଦୀ ଆଉଛି ଲୋ ମା, ମୋତେ ତୁ କାନାଡ଼ା କହନା, ତୋର ଖଣ୍ଡିଆ କାନାଡ଼ା।
इतना बस दीदी।
हाँ।
तो फैन बंद किया।
हाँ, फैन बंद कर दे। ऐसे अच्छा लगेगा। हाँ, और ବାର୍ଥଡେ ପାଇଁ ଡେକୋରେସନ୍ ଚାଲିଛି, ବାର୍ଥଡେ ବୟ ଏକା ଗାୟବ। ହଁ, 7:30 ହେଲାଣି। ଅନୁକୁ କଲ୍ କରିଥିଲି, ଅନୁ ଆସୁଛି। ଏ କୁଆଡ଼େ ଯାଇଛି ସରକୁ ଯେ।
ओके।
ಎಗ್ ಶೇಪ್ ಚೆನ್ನಾಗಿದೆ.
हाँ।
ତ ସାଙ୍ଗମାନେ, ବାବୁ ଖେଳି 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 ଆସିଲା ହେଲା। ତ କେତେ ସମୟ ପୁରା ପଳେଇଥିଲା ଯେ ତାକୁ ଉପରେ ମୁଁ ଏକା ରାଗୁଥିଲି। ମୁଁ କହିଲି, କୁଆଡ଼େ ଯାଇଛି, ତୋ ବାର୍ଥଡେ ସମସ୍ତେ ଆସିଲେଣି, ତୁ ଏକା ନଥିଲୁ। ସେ ଧୁଆ ଧୁଇକି ଡ୍ରେସ୍ ଚେଞ୍ଜ କରି ଆସିଲା। ତିନିଟା ମୁଁ ତା ପାଇଁ ଆଣିଦେଇଥିଲି ଡ୍ରେସ୍। ଗୋଟେ ତ ସ୍କୁଲ ପିନ୍ଧିଲା, ମାନେ ଯେଉଁଦିନ ବାର୍ଥଡେ ଗୁରୁବାର ଦିନ ପିନ୍ଧିକି ଯାଇଥିଲା ହାରି ଚକୋଲେଟ୍ ଧରିକିରି। ତାପରେ ଏଇଟା ଗୋଟେ ମଧ୍ୟ ସାର୍ଟଟେ ସେ ପିନ୍ଧି ପକେଇଲା ସେଦିନ। ଅନୁ ମଧ୍ୟ ପଳେଇ ଆସିଲେଣି ଅନୁ। ତାପରେ ମୁଁ ପାମ୍ପଡ଼ ଛାଣି ଦେଉଛି। ପାମ୍ପଡ଼ ଛାଣିଲା ପରେ ହବି ରେଡ଼ି ହେଇକିରି ଆସୁଛନ୍ତି। ହବି ସବୁ ବେଲୁନ ଫେଲୁନ ସବୁ ଲଗେଇଲେ ନା, ତାଙ୍କେ ରେଡ଼ି ହେଇନଥିଲେ। ଅଫିସରୁ ଆସିଲା ପରେ କେକ୍ ଆଣିବାକୁ ପଳେଇଥିଲେ। ତାପରେ କେକ୍ ଆଣିଲା ପରେ ବେଲୁନ ସଜା ହେଇନଥିଲା, ତ ଅଶ୍ମିନୀ, ତ୍ରିଷା, ହବି ସବୁ ମିଶିକିରି ବେଲୁନ ସଜେଇ ଦେଲେ। ମୋତେ ଟିକେ ଯେଉଁ ବେଲୁନ ସଜାସଜି ମୋତେ ଜଣା ନାହିଁ। ମୁଁ ରୋଷେଇବାସ କରି ରଖିଦେଲି, ସେମାନେ ସବୁ ସଜାସଜି କଲେ। ତାପରେ କେକ୍ ଆଣିକି ଫ୍ରିଜରେ ରଖିଦେଇଥିଲି ମେଲ୍ଟ ହେଇଯିବ ବୋଲି। ଏବେ ଅନୁ ଆସିଲା ସବୁ, ଏବେ ହବି ମଧ୍ୟ ପଳେଇ ଆସିବେ ଉପରୁ ଫ୍ରେଶ୍ ହେଇକିରି। ତାପରେ କେକ୍ କାଟିଂ କରିବୁ ଆଉ କେକ୍ କଟିଂ ହେବ, ତାପରେ ସମସ୍ତେ ଡିନର୍ କରିବୁ। ତ ବାବୁ ତାର ରେଡ୍ କଲର୍ କେପ୍ ପିନ୍ଧି ପକେଇଲା, ବାର୍ଥଡେ କେପ୍। ତାକୁ ତାର ମୁଣ୍ଡ ସାଇଜକୁ ନା କେପ୍ ଯାକ ହବି ଟିକେ ଛୋଟ ଆଣିଦେଇଥିଲେ, ଛୋଟ ପିଲାମାନଙ୍କ ସାଇଜର ଆଣିଦେଇଥିଲି। ତଥାପି ପିଲା ଯାକ ପିନ୍ଧିକି ଖୁସି ହେଇଗଲେ। ଆଉ ପିଲାମାନେ କ'ଣ ସେ ଡିନର୍ ପାଇଁ ନାହିଁ, ତାଙ୍କେ ଯୋଉ ବେଲୁନ କେକ୍ ଦେଖିଲେ ଛୋଟ ପିଲାମାନେ ବେଶୀ ଖୁସି। ଆଉ ବାବୁଠୁ ବେଶୀ ଖୁସି ଆମର ତଳ ଘର ଝିଅ କାୟା, କାୟାରା ନା କିଆରା, କିଆରା ତା ନା କିଆରା, ଆଉ ମୁଁ ତାକୁ ଡାକେ କାୟା, କାୟା ନିକ୍ ନେମ୍ ହେଲା। ତ ସିଏ ବେଶୀ ଖୁସି ହେଇଗଲା, ବାର୍ଥଡେର ପୁରା ଭରପୁର ଆନନ୍ଦ ସିଏ ହିଁ ନେଲା, କାରଣ ସିଏ ଏକା ସିଦ୍ଧି ଆଉ ବାବୁଠୁ ଛୋଟ ସିଏ ଏକା। ତ୍ରିଷା ତ ଗଲା ବଡ଼ ହେଇଗଲାଣି। Happy birthday to you. Happy birthday to you. Happy birthday, dear Saru. Happy birthday to you.
May God bless May God bless you.
କାଟୁ ସେ ଦିନ କାଟୁ।
May God bless.
Birthday.
Happy birthday, Swaroop.
Happy birthday.
ये लो।
Happy birthday ମୋ ବାବୁ, ମୋ ଗୁଡୁଲୁ, ମୋ ଧୁଣ୍ଡୁଲୁ, ମୋର ଫୁଣ୍ଡୁଲୁ, ମୋର ସୁଣ୍ଡୁଲୁ।
जैसे ऑफिस में करते हैं वैसे कर देंगे।
ମୋର ଲଡ୍ଡୁ।
हैं सरू, जैसे जैसे ऑफिस में करते हैं वैसे कर देंगे।
काया, ये लो काया, काया बेबी।
चलो चलो, बाहर निकलो। केक तो किसी ने खिलाया ही नहीं।
हाँ।
क्रीम खिलाया जा रहा है।
चॉकलेट खिला रहे हैं।
ले बेटा, खा।
खुश हो जा।
You take the correct thing.
अब चॉकलेट डालो, chocolate.
Swaroop, happy birthday, Swaroop.
ତ ବାବୁ ତ କେକ୍ କଟିଂ କରିଦେଲା, ବାର୍ଥଡେ ବାଲା କେକ୍। ବାର୍ଥଡେ ବାଲା କେକ୍ ପିଲା ଯାକ ନା ଖାସ କରିକି ବାର୍ଥଡେ ହେଲା କେକ୍ ଟେ ନ କାଟିଲେ ବୋଲି ତାଙ୍କ ମନଟା ଖୁସି ନାହିଁ। କେକ୍ କଟିଂ ହେଲା ଯାଇ ଯାଇକିରି ତାଙ୍କର ମନଟା ଖୁସି, ହଁ ଆମର ବାର୍ଥଡେ ହେଲା ବୋଲି। ଆଉ କ'ଣ କରୁଛ କର, ବେଲୁନ ଟିକେ ନ ଲାଗିଲା, କେକ୍ ଟିକେ ନ କାଟା ହେଲା ବୋଇଲେ ତାଙ୍କର ବାର୍ଥଡେଟା ଅଧୁରା ଅଧୁରା ଲାଗିବ। ତ ବାସ୍ କେକ୍ କଟିଂ ସରିଲା, ଏବେ କେକ୍ ବଣ୍ଟୁଛି ମୁଁ କାଟି କାଟିକିରି। ଆଉ ହବି ସବୁ ଚିପ୍ସ ସାଇଡ଼୍ରେ ଦେଇ ଦେଉଛନ୍ତି। ଆମେ କେକ୍ ଖାଇଲା ପରେ ଏଠି କଥାବାର୍ତ୍ତା ହେଇକିରି ଖାଇବୁ। ତାପରେ ଗୋଟେ 15-20 ମିନିଟ୍ ଗ୍ୟାପ୍ରେ ପିଲାମାନଙ୍କୁ ଦେଇଥିଲୁ, ଆଉ ଆମେ ତ ବହୁତ ଲେଟ୍ରେ ଖାଇଥିଲୁ। ହେଲା କାହାକୁ ହେଲେ କେକ୍ ଖାଇଦେଲା ପରେ ଆଉ ଇଚ୍ଛା ଏକା ହେବନି, ଟିକେ ସମୟ ଘଣ୍ଟାଟେ ପରେ ହିଁ ଖାଇଲେ ଟିକେ ଭଲ ଲାଗିବ ବୋଲି ଆମେମାନେ ଆରାମରେ ମାନେ ଡେରିରେ ଖାଇଥିଲୁ। ତାପରେ ତ ମୁଁ କବାବ ବି ଛାଣିବି। ସେ ଭିତରେ ପିଲାମାନଙ୍କର ଡେଇଁ ଡେଇଁକି ତାଙ୍କର ଜୀର୍ଣ୍ଣ ହେଇଯିବ, ଆଉ ବଡ଼ମାନଙ୍କର ବୟସ ହେଇଲା ପରେ ଜୀର୍ଣ୍ଣ ଶକ୍ତି ଟିକେ ପିଲାମାନଙ୍କ ମାନେ ପିଲାମାନଙ୍କ ତୁଳନାରେ ଆମର ଜୀର୍ଣ୍ଣ ଶକ୍ତି ତ ଗଲା ଛାଡ଼। ଆଉ ତାଙ୍କମାନେ ଆରାମରେ ଖାଉଛନ୍ତି କେକ୍। ତାପରେ ମୁଁ ମଧ୍ୟ ଟିକେ ବସିକି କେକ୍ ଖାଇ ବହୁତ କଥାବାର୍ତ୍ତା ହେଲୁ। ଅନୁ ମଝିରେ ଆସିଥିଲା, ଥରେ ଦୁଇଥର ଆସିଲେଣି ଅନୁ। ଆଉ ବାର୍ଥଡେରେ ଯାହାହେଲେ ଆମେ ମାନେ ବହୁତ ସମୟ କଥାବାର୍ତ୍ତା ହେଲା ପରେ କିଚେନକୁ ମୁଁ ଯିବି, ଛାଣିଦେବି କବାବ ଯାକ। ମ୍ୟାରିନେସନ୍ ମଧ୍ୟ ବହୁତ ବଢ଼ିଆ ଭାବରେ ମ୍ୟାରିନେସନ୍ ହେଲାଣି। ମୁଁ ସେଇଟା କହୁଥିଲି ଟାଇମ୍ ହେଇଗଲାଣି, ଚାଲ ଛାଣିକି ଦେଇଦେବା ପିଲାମାନଙ୍କୁ, କାରଣ ଛାଣିବାକୁ ହେଲେ ସମୟ ଲାଗିବ। ଆଉ ପିଲାମାନେ ଖାଇ ପକାନ୍ତୁ। ପିଲାମାନେ ବେଶୀ ଲେଟ୍ ହେଇଗଲେ ସେମାନେ ମାନେ ଯେଉଁ ଆମର ତଳ ଘର ଝିଅ, ସେ ଛୋଟଟା ଟିଙ୍ଗିଟା ନା, ତାକୁ ସେ ଶୋଇପଡ଼ିବ। ସେଥିପାଇଁ ଏକା ଚାଲ ଛାଡ଼, ପିଲାମାନଙ୍କୁ ଦେଇଦେବା। ତାପରେ ଆମେ ପିଲାମାନେ ଖାଇସାରିଲା ପରେ ଶୋଇଲେ କିଛି କଥା ନାହିଁ, ଆମେ 12 ଘଣ୍ଟା ହେଲେ ମଧ୍ୟ ଆମର କିଛି ପ୍ରୋବ୍ଲେମ୍ ନାହିଁ। ବୋଇଲେ ଛଣାଛଣି ମୁଁ କରିଦେଉଛି କବାବଟାକୁ। ହେଲା ପୁରା ଗ୍ରୁପ୍ ହେଇକି ରୋଷେଇ କଲେ ଏମିତି କଥାବାର୍ତ୍ତା ହେଇକିନା କେତେ ମାନେ ଖୁସି ଲାଗେ। କେତେ ରୋଷେଇ କରିଦେଲେ ମଧ୍ୟ ଜଣା ପଡ଼ିବନି। କେଉଁ ପାର୍ଟି ଫାର୍ଟି ପାଇଁ କେତେ ମାନେ ଭେରାଇଟି ମଧ୍ୟ ରୋଷେଇ କଲେ ନା ଜଣା ପଡ଼େନି। ଘରେ ଖାଲି ଆମେ ଯଦି ଆମ ଫ୍ୟାମିଲି ଖାଇବା ପାଇଁ ଗଲୁ, 2ଟାରୁ 3ଟା ଆଇଟମ୍ ହେଇଲେ ବୋପା ମା କେତେ ରାନ୍ଧିଲି ବୋଇଲେ। କିନ୍ତୁ କ'ଣ ପାର୍ଟି ଥିବା ଘରେ ବୋଇଲେ ବହୁତ ଖୁସି ଲାଗେ। ସାଙ୍ଗସାଥି ମାନେ ଆସିବେ, ରୋଷେଇ କରିବା ବୋଇଲେ ଗୋଟେ ଖୁସି ଲାଗେ। ଆଉ ଭାରତୀ ଆସିପାରିଲେନି ଆଉ ବାର୍ଥଡେ ପାର୍ଟିରେ ଆଉ ହେଲା, ନହେଲେ ଆସିଥାନ୍ତେ। ଆସିର 10th board ଏକା ଏବେ ମାନେ 10th ହେଇଗଲା ନା, ତ ବୋର୍ଡ଼ ପରୀକ୍ଷା ତାଙ୍କର କ୍ଲାସ୍ ଆଗ ରହୁଛି, ଅନଲାଇନ୍ରେ କ୍ଲାସ୍ ରହୁଛି, ତାପରେ ଟ୍ୟୁସନ୍ ବି ରହୁଛି ବୋଲି ଏକା ସେ କହିଲେ କି ନାଇଁ ମୁଁ ଯାଇପାରିବିନି, କେତେବେଳେ ଆଉ ଥରେ ଯିବି। ଆଉ ଦୂର ବି ହେଇଯାଉଛି ନା, ଆମ ଘରକୁ କ୍ୱାର୍ଟରକୁ ଦୂର ହେଇଯାଉଛି, ବହୁତ ଦୂର ହେଇଯାଉଛି। ଦେଖନ୍ତୁ ସବୁ ଆମର ମୋର ବାର୍ଥଡେ ରୋଷେଇ ସରିଲା। ଚିକେନ୍ ତରକାରୀ ଆଉ କବାବ, ପୋଟଳ କଷା, ଭାତ, ଡାଲି, ଜିରା ରାଇସ୍, ତାପରେ ଗୁଗୁନି ବି କରିଥିଲି। ଅନୁକୁ ମୋ ହାତର ଗୁଗୁନିଟା ବହୁତ ପସନ୍ଦ, ଗୁଗୁନି ମଧ୍ୟ କରିଥିଲି। ପିଲାମାନଙ୍କୁ ସବୁ ଖାଇବାକୁ ଦେଇଦେଉ ସାଙ୍ଗମାନେ, ତାପରେ ଆମେମାନେ ସବୁ ବଡ଼ମାନେ ପଛେ ବସିଲୁ।
बस दीदी।
ବାସ୍।
हाँ, बस बस।
और ग्रेवी, ग्रेवी, ग्रेवी इसमें दाल।
वैसे ही खाएगा।
सांभर।
सांभर, सांभर।
दाल।
प्लेन राइस खाएगा, प्लेन राइस कबाब के साथ।
ग्रेवी नहीं चाहिए? क्या खाएगा?
वो खाना नहीं तो कुछ भी नहीं खाएगा।
स्वरूप दिशा तो जीरा राइस खाएगी ना व्हाइट